ମୋ ଶ୍ୱଶୁର ବଡ଼ ଭାଇ ମୋ ଦେଢ଼ଶୁରଙ୍କ ପାଖରେ ରୁହନ୍ତି, ମୋ ପାଖରେ ମୋ ଶାଶୁ ରୁହନ୍ତି। ମୋ ଯା ଗୋଟିଏ ବଦମାସି ଗୁଣ ତାଙ୍କର। ସବୁବେଳେ ଗୋଟେ ଲୋକ ତାଙ୍କ ଘରକୁ ଆସେ। କାଲି ରାତିରେ ସେ ଆସିଛି, ମୋ ଶ୍ୱଶୁର ଦେଖିଛନ୍ତି, କହିଦେବେ ଲୋକଙ୍କ ସବୁ ପ୍ରକାଶ ହେଇ ପାଇଯିବ, ସେଥିପାଇଁ ସେ ତାଙ୍କୁ ମାରିଦେଇଛନ୍ତି।
ନମସ୍କାର, ମୁଁ ନିଶି, ବି ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କକୁ ଏକ ପବିତ୍ର ସମ୍ପର୍କ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନର ଆଧୁନିକ ସମାଜରେ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କର ମୂଲ୍ୟ ବୁଝୁନାହାନ୍ତି। ନିଜର କଳୁଷିତ ମନୋଭାବ ନେଇ ଅନ୍ୟ ମହିଳା କିମ୍ବା ପୁରୁଷ ସହିତ ଅବୈଧ ସମ୍ପର୍କ ରଖିଥାନ୍ତି। ତେବେ ଏପରି କରିବା ଫଳରେ ସମ୍ପର୍କରେ ଆରମ୍ଭ ହୋଇଯାଏ ଫାଟ। ପ୍ରତିଦିନ ପରିବାର ମଧ୍ୟରେ ଝଗଡ଼ା, ଅଶାନ୍ତି ଲାଗି ରହେ। ଶେଷରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡ଼ା ଉଗ୍ର ରୂପ ନେଇ ବିଭିନ୍ନ ପ୍ରକାର ଅଘଟଣ ଘଟିଯାଏ। ଏପରିକି ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। ଏହା ବ୍ୟତୀତ ମଣିଷ ବେଳେବେଳେ ରାକ୍ଷସ ପାଲଟି ଯାଇଥାଏ। ଏହିଭଳି ଅନେକ ଭିଡ଼ିଓ ଆପଣମାନେ ନିହାତି ଦେଖିବା ପାଇଁ ପାଉଥିବେ। ହେଲେ ବର୍ତ୍ତମାନ ସମୟରେ ଏଭଳି କିଛି ଖବର ଶୁଣିବା ପାଇଁ ମିଳିଛି, ଯାହାକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବୋହୂର ଅନୈତିକ ସମ୍ପର୍କ ବିଷୟରେ ଶ୍ୱଶୁର ଜାଣିପାରିବାରୁ ଶ୍ୱଶୁରଙ୍କୁ ହତ୍ୟା କଲା ବୋହୂ। ପୁରା ଘଟଣା ଜାଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ସୂଚନା ଅନୁସାରେ ଜଣେ ବୋହୂ ନିଜ ଶ୍ୱଶୁରଙ୍କୁ ହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୋହୂର ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ ବିଷୟରେ ଶ୍ୱଶୁର ଜାଣିପାରିଥିଲେ। ଏହାପରେ ଶ୍ୱଶୁର ବୋହୂକୁ ବାରଣ ମଧ୍ୟ କରିଥିଲେ। ହେଲେ ବୋହୂ କିଛି ଶୁଣି ନଥିଲେ। ଏହାପରେ ବାପା ନିଜ ପୁଅକୁ କହିଥିଲେ କି, ପୁଅରେ, ସମୟ ହେଲେ ତତେ ଗୋଟେ କଥା କହିବି। ଏମିତିକି କଥା ଥିଲା କି କିଛି କହିବା ପୂର୍ବରୁ ଶ୍ୱଶୁରଙ୍କ ମୁହଁ ସବୁଦିନ ଚୁପ୍ କରିଦେଲା ବଡ଼ ବୋହୂ। ଭୟ ଥିଲା ବଡ଼ ପୁଅ କାନରେ କାଳେ କଥା ପଡ଼ିଯିବ। ଏହି ଘଟଣା ବାଲେଶ୍ୱର ଜିଲ୍ଲା ରେମୁଣା ବଡ଼ପାଳ ପଞ୍ଚାୟତର କାକବୋରାଇ ଗାଁର। ରଘୁନାଥ ଜେନାଙ୍କ ହତ୍ୟା ପରେ ଏବେ ପୁରା ଗାଁର ଚହଳି ପଡ଼ିଛି। ତେବେ ଏପଟେ ତାଙ୍କର ଅନ୍ୟ ଜଣେ ବୋହୂ ମଧ୍ୟ ସେ ବିଷୟରେ କହିଥିଲେ। ତାଙ୍କର କହିବା କଥା ଯେ ସେ ଏହିଭଳି ଖରାପ ସମ୍ପର୍କ ରଖୁଥିଲେ। ତାଙ୍କ ଘରକୁ ସବୁବେଳେ ଅନ୍ୟ ଜଣେ ଯୁବକ ଯିବା ଆସିବା କରୁଥିଲେ। ହେଲେ ଏହାପରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ପଛରେ ସେ ଅନ୍ୟ ଜଣେ ପୁରୁଷ ସହିତ ସମ୍ପର୍କ ରଖୁଥିଲେ, ଯାହାକି ବାପା ତାଙ୍କ ପୁଅକୁ କହିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଧରା ପଡ଼ିଯିବା ଭୟରେ ସେ ଶ୍ୱଶୁରଙ୍କୁ ମାରି ଦେଇଥିଲେ। ତେବେ ବନ୍ଧୁଗଣ, ଆପଣମାନେ ହିଁ ନିଜେ ବିଚାର କରନ୍ତୁ, ଏଭଳି ନାରୀକୁ କେଉଁ ପ୍ରକାର ଦଣ୍ଡ ଦିଆଯିବା ଉଚିତ। ଯାହା ବି ହେଉ, ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।